Glory is like the wildflower of the grass. The grass dries up and the flower falls off, but the word of the Lord endures forever. କାରଣ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ। ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ି ପଡ଼େ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ।
ପୁନର୍ବାର ପ୍ରଭୁ ଆମମାନଙ୍କୁ ଏହି ଦିନମାନଙ୍କରେ ଶାରୀରିକ, ଆତ୍ମିକ, ମାନସିକ ଭାବରେ ସୁରକ୍ଷା କରି ଆସିଛନ୍ତି। ଏଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ସହିତ ଆଜିର ଶୁଭ ମୁହୂର୍ତ୍ତରେ ଆମମାନେ ସମସ୍ତେ ବେଳେ ପ୍ରଭୁଙ୍କର ପବିତ୍ର ପାଦ ତଳକୁ ଆସିଛୁ। ପ୍ରଭୁ ଆମମାନଙ୍କୁ କଥା କୁହନ୍ତୁ। ଯାହା ମାନେ ଚିନ୍ତା କରି ଆସୁଛୁ ଦାନିଏଲଙ୍କର ବା ଈଶ୍ୱରଙ୍କର ସେବକଙ୍କର ଉତ୍ତମ କେତୋଟି ଗୁଣ ବିଷୟରେ, ଆଜି ମଧ୍ୟ ଆମେ ଚିନ୍ତା କରିବା ତାଙ୍କର ଆଦର୍ଶମୟ ଜୀବନ, ଯାହାକି ଅନେକଙ୍କର ହୃଦୟ ମଧ୍ୟରେ କଥା କହିଥିଲା। ଧର୍ମଶାସ୍ତ୍ର କିଛି ଅଂଶ ଆମେ ପାଠ କରିବା, ଯାହାକି ଦାନିଏଲ ପୁସ୍ତକ ତାର 6 ଅଧ୍ୟାୟ 25ରୁ 28 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ସେଠାରେ ଲେଖାଯାଏ, ତେତେବେଳେ ଦାରିୟାବସ ସମୁଦାୟ ପୃଥିବୀ ନିବାସୀ ସମସ୍ତ ଗୋଷ୍ଠୀ, ଦେଶବାସୀ, ଭାଷାବାଦୀମାନଙ୍କ ନିକଟକୁ ପତ୍ର ଲେଖିଲା, ତୁମମାନଙ୍କ ପ୍ରତି ବାହୁଲ୍ୟ ରୂପେ ଶାନ୍ତି ହେଉ। ମୁଁ ଏହି ଆଜ୍ଞା କରୁଅଛି ଯେ ମୋର ସମସ୍ତ ସମୁଦାୟ ପ୍ରଦେଶର ଲୋକମାନେ ଦାନିଏଲଙ୍କର ପରମେଶ୍ୱରଙ୍କ ଛାମୁରେ କମ୍ପିତ ଓ ଭୀତ ହେନ୍ତୁ, କାରଣ ସେ ଜୀବିତ ପରମେଶ୍ୱର ଓ ନିତ୍ୟସ୍ଥାୟୀ ଅଟନ୍ତି। ତାହାଙ୍କର ରାଜ୍ୟ ଅବିନାଶ୍ୟ ରାଜ୍ୟ ଅଟେ, ପୁଣି ତାହାଙ୍କର କର୍ତ୍ତୃତ୍ୱ ଶେଷ ପର୍ଯ୍ୟନ୍ତ ଥିବ। ସେ ଉଦ୍ଧାର କରନ୍ତି ଓ ରକ୍ଷା କରନ୍ତି। ପୁଣି ସେ ସ୍ୱର୍ଗରେ ପୃଥିବୀରେ ଚିହ୍ନ ଓ ଅଦ୍ଭୁତ କ୍ରିୟା ସାଧନ କରନ୍ତି। ସେ ଦାନିଏଲଙ୍କୁ ସିଂହମାନଙ୍କ ବଳରୁ ଉଦ୍ଧାର କରିଅଛନ୍ତି। ଏହି ରୂପେ ଦାନିଏଲ ଦାରିୟାବସର ରାଜତ୍ୱ କାଳରେ ଓ ପାରସିକ କୋରସର ରାଜତ୍ୱ କାଳରେ ଭାଗ୍ୟବାନ ହେଲେ। ପ୍ରଭୁ ଏ ପଠିତ ଶାସ୍ତ୍ରାଂଶ ଉପରେ ଆଶୀର୍ବାଦ କରନ୍ତୁ। ଯୀଶୁ 3.5 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଜଗତରେ ରହିଲେ, ଅନେକ ଅନେକ ଶିକ୍ଷା ଦେଲେ, ଅନେକ ଉପମାର ମଧ୍ୟ ଦେଇ, ଅନେକ ଉଦାହରଣ ମଧ୍ୟ ଦେଇ, ଲୋକମାନେ ଯେପରିକି ବୁଝିପାରିବେ, ଗ୍ରହଣ କରିପାରିବେ, ଏଥି ନିମନ୍ତେ ସଦାପ୍ରଭୁ ପରମେଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ ଉତ୍ତମ ଭାବରେ ଶିକ୍ଷା ଦେଲେ। ଆଉ ଶିକ୍ଷା ଦଉ ଦଉ ଗୋଟିଏ ଉଦାହରଣ ଦେଇକରି କହିଲେ, ଦୁଇଟି ଘର ନିର୍ମାଣ କରାଗଲା, ଗୋଟିଏ ପାଷାଣ ଉପରେ, ଅନ୍ୟଟି ବାଲି ଉପରେ। ଆଉ ପାଷାଣ ଉପରେ ଯେଉଁ ଘରଟି ନିର୍ମାଣ କରାଯାଇଥିଲା, ପ୍ରଥମେ ବୃଷ୍ଟି ଆସିଲା, ବତାସ ବହିଲା, ପୁଣି ସ୍ପଷ୍ଟ ଭାବରେ ଲେଖାଯାଏ ବଢ଼ି ଆସିଲା, ପୁଣି ଘରକୁ ଧକ୍କା ମାରିଲା। ଅଥଚ ପାଷାଣ ଉପରେ ଥିବାରୁ ଗୃହଟି ସୁରକ୍ଷିତ ରହିଲା। ଆଜିର ଚିନ୍ତାର ବିଷୟ, ଦାନିଏଲ ବିଭିନ୍ନ ପ୍ରକାର ରାଜ୍ୟର ସମସ୍ୟାର ମଧ୍ୟ ଦେଇ ଗତି କଲେ ମଧ୍ୟ ବିଶ୍ୱାସ କରିଥିଲେ ପ୍ରଭୁଙ୍କ ଠାରେ। ତଦ୍ରୂପ ଦାନିଏଲ କାର୍ଯ୍ୟକାଳ ମଧ୍ୟରେ ଅନେକ ସମସ୍ୟା ଆସିଲା। ଯେଉଁମାନଙ୍କର ମଧ୍ୟ ଦେଇ କାର୍ଯ୍ୟ କରୁଥିଲେ, ସେମାନେ ସମସ୍ୟାକୁ ଆଣିଲେ, ଅଥଚ ସେଇ ବିଚଳିତ ହେଲେ ନାହିଁ। ଧର୍ମଶାସ୍ତ୍ର ପ୍ରକାଶ କରେ ଯେ ବିଶ୍ୱାସ କରେ ସେ ଚଞ୍ଚଳ ହେବ ନାହିଁ, ସେ ବ୍ୟତିବ୍ୟସ୍ତ ହେବ ନାହିଁ। ଯେ ପ୍ରଭୁଙ୍କଠାରେ ବିଶ୍ୱାସ କରିଥାଏ, ପ୍ରଭୁ ତାକୁ ସାହାଯ୍ୟ କରିଥାନ୍ତି, ଉଦ୍ଧାର କରିଥାନ୍ତି, ସମସ୍ତ ସମସ୍ୟାରୁ ମୁକ୍ତ କରି ବିଶ୍ୱାସରେ ଦୃଢ଼ୀଭୂତ ହେବା ନିମନ୍ତେ ଶକ୍ତି ମଧ୍ୟ ଦେଇଥାନ୍ତି। ଏଠାରେ ଆମେ ଦେଖୁଛୁ ଯେ ଦାନିଏଲକୁ ସିଂହ ଗାତରେ ପକାଇବା ନିମନ୍ତେ ଗୋଟେ ଷଡ଼ଯନ୍ତ୍ର କଲେ। ଯେ ରାଜାଙ୍କ ଛାମୁରେ ପ୍ରାର୍ଥନା ନ କରିବ, 30 ଦିନ ମଧ୍ୟରେ ସେଇ ସିଂହମାନଙ୍କ ଗହ୍ୱରରେ ସେ ପଡ଼ିବେ ଆଉ ନିତାନ୍ତ ଭାବରେ ସେ ନଷ୍ଟ ହେବେ। 30 ଦିନ ପର୍ଯ୍ୟନ୍ତ ସୁଯୋଗ ଦିଆଯାଇଥିଲା। ମାତ୍ର ଦାନିଏଲ ଏଇ କଥା ଶୁଣି କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ସେ ଯେଉଁ ପ୍ରକାର ଭାବରେ ଉପରକୁ ଉଠିକରି ଯାଇ ପ୍ରାର୍ଥନା କରୁଥିଲେ। ଦିନକୁ ତିନି ଥର, ତିନି ଥର ପ୍ରାର୍ଥନା କରୁଥିଲେ। ସେଇ ସମୟରେ ସାହାଯ୍ୟ ନିମନ୍ତେ, କଥୋପକଥନ ନିମନ୍ତେ ତାଙ୍କର ବାପା ମା ବି ନଥିଲେ, ତାଙ୍କର ଆତ୍ମୀୟ ମଧ୍ୟ କେହି ନଥିଲେ। ସାହାଯ୍ୟ କରିବା ନିମନ୍ତେ କାହାକୁ କହିନାହାନ୍ତି କିମ୍ବା କୌଣସି ଆପତ୍ତି ମଧ୍ୟ କରିନାହାନ୍ତି। ମୁଁ କେଉଁ ପ୍ରକାର ଭୁଲ କଲି ଯେ ମୋତେ ସିଂହଗର୍ତ୍ତରେ ପକାଇ ଦିଆଯାଉଛି, ଏ ଆପତ୍ତି ବି କରିନାହାନ୍ତି କିମ୍ବା ନିଜ ରାଜାଙ୍କର ନିକଟବର୍ତ୍ତୀ ହେଇ ଅନୁରୋଧ ମଧ୍ୟ କରିନାହାନ୍ତି, କିଛିଟା ସମସ୍ୟାର ସମାଧାନ କରନ୍ତୁ ବୋଲି। ଯଦି ଆମ କ୍ଷେତ୍ରରେ ଏହି ପ୍ରକାର ସମସ୍ୟା ଆସିଥାନ୍ତା, ଆମମାନେ ନିତାନ୍ତ ଭାବରେ ଉପବାସ କରିଥାନ୍ତୁ, ଅନ୍ୟକୁ ପ୍ରାର୍ଥନା କରିବା ନିମନ୍ତେ ଅନୁରୋଧ ମଧ୍ୟ କରିଥାନ୍ତୁ, କାନ୍ଦି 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 ପ୍ରଭୁଙ୍କ ଠାରେ ନିବେଦନ କରିଥାନ୍ତୁ। ମାତ୍ର ଦାନିଏଲ କାହାକୁ କହିଲେ ନାହିଁ। ଈଶ୍ୱରଙ୍କର ସହିତ ଯେଉଁ ସୁସମ୍ପର୍କ ଥିଲା, ହୃଦୟର ସମସ୍ତ ବେଦନା କହିବା ପୂର୍ବରୁ ଈଶ୍ୱର ଜାଣୁଥିଲେ। ଆଉ ଏ ପ୍ରକାର ଭାବରେ ଈଶ୍ୱର ଭଲ ଭାବରେ ଦାନିଏଲକୁ ଜାଣିଲେ ମାତା ଉଦରରୁ। ଜେରୁସାଲାମରେ ରହିବା ପୂର୍ବରୁ ସେ ଜାଣିଲେ। ଆଉ ଯେତେବେଳେ କି ବନ୍ଦିତ୍ୱ ଅବସ୍ଥାକୁ ଆସିଲେ ବାବିଲ ନଗରକୁ, ସେଇ ସମୟରେ ମଧ୍ୟ ଭଲ ଭାବରେ ଜାଣିଲେ। ଆଉ ଈଶ୍ୱରଙ୍କୁ ଦାନିଏଲ ଭଲ ଭାବରେ ଜାଣିଲେ। ତେଣୁ ଲେଖାଯାଏ, ଯୋହନ ପୁସ୍ତକ ତାର 10 ଅଧ୍ୟାୟରେ ଲେଖାଯାଏ, ମୋର ମେଷମାନେ ମୋତେ ଚିହ୍ନନ୍ତି, ମୋର ରବକୁ ଶୁଣନ୍ତି, ତଦନୁଯାୟୀ କାର୍ଯ୍ୟ କରନ୍ତି। ମୁଁ ମଧ୍ୟ ସେମାନଙ୍କର ସମସ୍ତ ଦାୟିତ୍ୱକୁ ବହନ କରିଥାଏ, ଶାରୀରିକ ଭାବରେ, ଆତ୍ମିକ ଭାବରେ। ଏଣୁ ସେ ସମ୍ପୂର୍ଣ୍ଣ ବିଶ୍ୱାସ କରିଥିଲେ ପ୍ରଭୁଙ୍କ ଠାରେ, ମନୁଷ୍ୟ ମୋର କୌଣସି କ୍ଷତି କରିପାରିବ ନାହିଁ, ଯେହେତୁ ପ୍ରଭୁ ମୋର ସପକ୍ଷରେ ଅଛନ୍ତି। ମୁଁ ପ୍ରଭୁଙ୍କ ଠାରେ ବିଶ୍ୱାସ କରିଛି, ମୁଁ ପ୍ରଭୁଙ୍କୁ ଭୟ, ଭକ୍ତି, ସମ୍ମାନ ଦେଉଛି। ଏଥି ନିମନ୍ତେ ମୋର ଶାରୀରିକ ଜୀବନ, ଆଧ୍ୟାତ୍ମିକ ଜୀବନ କିଛି ନଷ୍ଟ ହେବ ନାହିଁ। ସେ ଭଲ ଭାବରେ ଜାଣିଥିଲେ। ପ୍ରଭୁଙ୍କର ସେବକ ଦାନିଏଲ ବର୍ତ୍ତମାନ କାର୍ଯ୍ୟକ୍ଷେତ୍ରରେ ନାହାନ୍ତି। ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେ ଦାୟିତ୍ୱରେ ନାହାନ୍ତି, କିମ୍ବା ଉପର କୋଠରୀରେ ମଧ୍ୟ ନାହାନ୍ତି ପ୍ରାର୍ଥନା କରିବା ନିମନ୍ତେ, କିମ୍ବା ନିଜର ସାଙ୍ଗମାନଙ୍କ ସହିତ ଶଦ୍ରକ, ମୈଶକ, ଅବେଦନଗୋଙ୍କ ସହିତରେ ନାହାନ୍ତି। ସେ ଅଛନ୍ତି ସିଂହମାନଙ୍କର ଗହ୍ୱରରେ ସେ ଅଛନ୍ତି। ଯେଉଁ ସିଂହମାନେ ହିଂସ୍ରକ, ସେମାନଙ୍କ ଠାରେ ଦାନିଏଲ ଅଛନ୍ତି ସୁରକ୍ଷିତ ଭାବରେ। ରାଜାଙ୍କ ବିଷୟରେ ଆମେ ଟିକେ ଚିନ୍ତା କରିବା। ସିଂହଗର୍ତ୍ତକୁ ଯିବା ପୂର୍ବରୁ ଦାନିଏଲକୁ ରକ୍ଷା କରିବା ନିମନ୍ତେ ବହୁତ କିଛି ଚେଷ୍ଟା କରାଗଲା। ମାତ୍ର ତାହା ହେଇପାରିଲା ନାହିଁ। ଦାନିଏଲ ଯେତେବେଳେ ସିଂହ ଗର୍ତ୍ତକୁ ଯାଉଛନ୍ତି, ସେଠି ଲେଖାଯାଏ ସେ ଉପବାସ କଲେ, ଅନିଦ୍ରା ହେଲେ, ବାଦ୍ୟଯନ୍ତ୍ର ତାଙ୍କ ପାଖକୁ ଆସିଲା ନାହିଁ। ଏଥିରୁ ଜାଣିପାରୁଛୁ ଦାନିଏଲକୁ କେତେ ପ୍ରେମ କରୁଥିଲେ ରାଜା। ଆଉ ପ୍ରେମ କରି ଜୀବନର ଶୈଳୀ ମଧ୍ୟ ଯେହେତୁ ଦାୟିତ୍ୱ ଦେଇଥିଲେ, ନିର୍ଦ୍ଦୋଷତାକୁ ଦେଖିଥିଲେ ରାଜା। ଆଉ ଅନ୍ୟ ପକ୍ଷରେ ବିପକ୍ଷମାନେ ଖୁସି, ଯା ହଉ, ଦାନିଏଲ ବର୍ତ୍ତମାନ ସିଂହଗର୍ତ୍ତରେ। ଯେହେତୁ ଦାନିଏଲର ସମସ୍ତ ପଦ ଆମକୁ ଦିଆଯିବ। ଆଉ ଲୋକମାନଙ୍କର ପ୍ରତିକ୍ରିୟା ଯେ ଗୋଟେ ବନ୍ଦୀ ଯୁବକ ଆସି ଆମମାନଙ୍କ ମଧ୍ୟକୁ ଆସି ପଦବୀ ଦେଇ ଆମମାନଙ୍କର ବଶୀଭୂତ ହେବା କଥା, ତାର ବଶୀଭୂତ ଆମେ ହେଇ ଆସୁଛୁ। ଗୋଟେ ବନ୍ଦୀ ଯୁବକ, ଆମେ ରାଜାଙ୍କୁ ମାନ୍ୟ କରୁଛୁ, ରାଜାଙ୍କ ଠାରେ ପ୍ରାର୍ଥନା କରୁଛୁ, ଭୟ କରୁଛୁ, ମାତ୍ର ଏକ ଅନ୍ୟ ଈଶ୍ୱରଙ୍କର ସେବା କରୁଛି। ଲୋକମାନଙ୍କର ପ୍ରତିକ୍ରିୟା। ମାତ୍ର ଧର୍ମଶାସ୍ତ୍ର ପ୍ରକାଶ କରେ, ମନୁଷ୍ୟ ମନରେ ଅନେକ ସଂକଳ୍ପ ଥାଏ, ମାତ୍ର ସଦାପ୍ରଭୁଙ୍କର ମନ୍ତ୍ରଣା ସ୍ଥିରୀକୃତ ହେବ। ଏହା ଈଶ୍ୱରଙ୍କର ଇଚ୍ଛା। ଦାନିଏଲ ସିଂହଗର୍ତ୍ତକୁ ଯିବେ, ସଦାପ୍ରଭୁ ପରମେଶ୍ୱର ରକ୍ଷା କରିବେ। ପୁଣି ସ୍ପଷ୍ଟ ଭାବରେ ଲେଖାଯାଏ, ଦାନିଏଲର ପରମେଶ୍ୱର ଗୌରବାନ୍ୱିତ ହେବେ, ଅନେକ ଈଶ୍ୱରଙ୍କୁ ସ୍ୱୀକାର କରିବେ। ଏହା ଈଶ୍ୱରଙ୍କର ଇଚ୍ଛା।
ସେମାନେ ଭାବିପାରନ୍ତି ନାହିଁ, କିଛି ସମୟ ପରେ ଆମେ ଯେ ପ୍ରଭୁଙ୍କର ଦାସଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛୁ, ଆମେ ପୁଣି ଆମ ପରିବାର ସମସ୍ତେ ମିଳି ସିଂହ ଗର୍ତ୍ତରେ ଆମେ ପଡ଼ିବୁ, ସିଂହମାନେ ଆମକୁ ବିଦୀର୍ଣ୍ଣ କରିବେ, ଚୁରମାର କରି ଖାଇବେ। ସେମାନେ କେହି ଜାଣିପାରନ୍ତି ନାହିଁ। ମାତ୍ର ଲେଖାଯାଏ, ଜ୍ଞାନୀ ସଲୋମନ ଲେଖୁଛନ୍ତି, ମନୁଷ୍ୟର କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ଶେଷରେ ବିନାଶ ଥାଏ। ସେମାନେ ଜାଣିପାରନ୍ତି ନାହିଁ। ଆମ ପାଇଁ କ'ଣ ଶିକ୍ଷା? ଆମେ ଟିକେ ଭାବୁ। ପ୍ରଭୁ ଆମକୁ ବିବେକ ଦେଇଛନ୍ତି, ଚିନ୍ତା ଶକ୍ତି ଦେଇଛନ୍ତି। କାରଣ ନଥାଇ ଦାନିଏଲ ଦୁଃଖ ଭୋଗ କରୁଛନ୍ତି। ଏକ ନିର୍ଦ୍ଦୋଷ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ କ୍ରୁଶରେ ଚଢ଼େଇ ଦିଆଯାଉଛି। ଏଥିର କାରଣ କ'ଣ ହେଇପାରେ? ଆମମାନଙ୍କର ବ୍ୟକ୍ତିଗତ ଜୀବନର ଭୁଲ, ଅପରାଧ ହେତୁ ଏକ ନିର୍ଦ୍ଦୋଷ ବ୍ୟକ୍ତି ନିତାନ୍ତ ଭାବରେ ଦଣ୍ଡ ଭୋଗ କରୁଛନ୍ତି, କ୍ରୁଶୀୟ ଯନ୍ତ୍ରଣା। ଦାନିଏଲ ମଧ୍ୟ ନିର୍ଦ୍ଦୋଷ ବ୍ୟକ୍ତି। ସେ ଅନ୍ୟମାନଙ୍କର ନିମନ୍ତେ, ରାଜାଙ୍କ ନିମନ୍ତେ ଗୋଟେ ଶିକ୍ଷଣୀୟ ହଉ, ଏହା ସଦାପ୍ରଭୁ ଇଚ୍ଛା ପ୍ରକାଶ କରିଛନ୍ତି। ପୁଣି ଦୁଃଖ ଭୋଗ କରିବା ନିମନ୍ତେ ଯାଉଛନ୍ତି। ଅତି ପ୍ରଭାତରେ ରାଜା ସେଇ ଦାନିଏଲଙ୍କ ପାଖକୁ ଆସି ବିଳାପ ସ୍ୱରରେ କହୁଛନ୍ତି, ହେ ଜୀବିତ ଈଶ୍ୱରଙ୍କର ସେବକ ଦାନିଏଲ, ତୁମେ ଯାହାଙ୍କର ସେବା କରି ଆସୁଅଛ ନିତ୍ୟ ନିତ୍ୟ, ସେ କ'ଣ ସିଂହମାନଙ୍କ ମୁଖରୁ ଆପଣାକୁ ରକ୍ଷା କରିଛନ୍ତି କି? ଦାନିଏଲ କହିଲେ, ମହାରାଜ, ଆପଣ ଚିରଜୀବୀ ହୁଅନ୍ତୁ। ଯେହେତୁ ମୋର ଜୀବନର ଶୈଳୀ ମଧ୍ୟ ଦେଇ ମୋର ନିର୍ଦ୍ଦୋଷତାକୁ ଆପଣ ଦେଖିଛନ୍ତି, ସଦାପ୍ରଭୁ ପରମେଶ୍ୱର ଦେଖିଛନ୍ତି, ମୁଁ ଆପଣଙ୍କର କୌଣସି କ୍ଷତି କରିନାହିଁ। ସଦାପ୍ରଭୁଙ୍କ ଦୃଷ୍ଟିରେ ମୁଁ ନିର୍ଦ୍ଦୋଷ। ହେ ଜୀବିତ ପରମେଶ୍ୱରଙ୍କ ସେବକ ବୋଲି ଗୋଟେ ବିଜାତୀୟ ରାଜା ଯୁବକ ଦାନିଏଲକୁ କହିଲେ। ଧର୍ମଶାସ୍ତ୍ର ପ୍ରକାଶ କରି ପ୍ରଥମ ତୀତସ ପୁସ୍ତକ ତାର ପ୍ରଥମ ଅଧ୍ୟାୟ 6 ପଦରେ ଲେଖାଯାଏ, ଆମେ ଈଶ୍ୱରଙ୍କୁ ଜାଣିଛୁ ବୋଲି କେତେକ ଦାବି କରନ୍ତି, ମାତ୍ର ସେମାନଙ୍କର କାର୍ଯ୍ୟ, ସେମାନଙ୍କର ଗୁଣ ଦ୍ୱାରା ଆମେ ତାଙ୍କୁ ଅସ୍ୱୀକାର କରିଥାଉ। ସେମାନେ ଘୃଣ୍ୟ, ସେମାନଙ୍କ ସତ୍କର୍ମର ଅଯୋଗ୍ୟ ସେମାନେ। ଅଥଚ ଈଶ୍ୱରଙ୍କୁ ଦାବି କରିଥାଉ ଆମେ, ଈଶ୍ୱରଙ୍କୁ ଆମେ ଜାଣିଛୁ, ଜୀବିତ ଈଶ୍ୱରଙ୍କୁ ଜାଣିଛୁ ବୋଲି। ମାତ୍ର ବିଜାତୀୟ ରାଜା କହୁଛନ୍ତି, ହେ ଜୀବିତ ପରମେଶ୍ୱରଙ୍କର ସେବକ ଦାନିଏଲ ବୋଲି, ଯାହାଙ୍କର ସେବା କରୁଛୁ, ଯାହାଙ୍କର ଆରାଧନା କରୁଛୁ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଗୌରବାନ୍ୱିତ, ମହିମାନ୍ୱିତ ହେବା ନିତାନ୍ତ ଆବଶ୍ୟକ। ହେ ମହାରାଜ, ଚିରଜୀବୀ ହେବାର ସହିତ ମୁଁ ଆପଣଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ ଥିଲେ। ଅନେକ ସମୟରେ ଆମେ ପ୍ରାର୍ଥନା କରୁଛୁ କ'ଣ? ଅବ୍ରାହମର ଈଶ୍ୱର, ଯାକୁବର ଈଶ୍ୱର, ପୁଣି ଇସାକଙ୍କର ଈଶ୍ୱର ବୋଲି ଦାବି କରୁଛୁ। ରାଜା କହିଲେ, ମୁଁ ପରମେଶ୍ୱରଙ୍କର ସେବା କରି ଆସୁଛି, ମୋର ପରମେଶ୍ୱରଙ୍କର ସେବା କରୁଛି। ଆଜି ବ୍ୟକ୍ତିଗତ ଭାବରେ ମୋର ପରମେଶ୍ୱର ବୋଲି ଆମେ ଦାବି କରିବା ଅସମ୍ଭବ ହେଇଥାଏ, ଯେହେତୁ ଆମମାନଙ୍କର କାର୍ଯ୍ୟକଳାପ ମଧ୍ୟ ଦେଇ ତାହା କହିପାରିନଥାଉ। ମାତ୍ର ଧନ୍ୟ ଥୋମା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପୁନରୁତ୍ଥାନ ସମୟରେ ଦେଖିଲା ସମୟରେ ତାଙ୍କର ହସ୍ତ, ପାଦ, ବକ୍ଷ ଦେଖି ସେ କହିଲେ, ମୋର ଈଶ୍ୱର, ମୋର ପ୍ରଭୁ। ସତରେ ମୋର ଈଶ୍ୱର, ମୋର ପ୍ରଭୁ ଆପଣାର ଦୂତ ପଠେଇକି ସିଂହମାନଙ୍କର ମୁଖକୁ ବନ୍ଦ କରିଛନ୍ତି। ସତରେ ଭାଗ୍ୟବାନ ଦାନିଏଲ, ଦାନିଏଲ ଭାଗ୍ୟବାନ। ଆମେ ଅନେକ ସମୟରେ ଆମର ସେ ପ୍ରକାର ସତ୍ସାହସ ନାହିଁ, ମୋର ଈଶ୍ୱର ବୋଲି କହିପାରୁନୁ। ଯଦି ମୋର ଈଶ୍ୱର, ସେ ଈଶ୍ୱର ଯାହା କହନ୍ତି ଆମମାନଙ୍କର ଜୀବନ ମଧ୍ୟରେ ତାହା ମାନେ କରିପାରିନଥାଉ। ଯାହା ଦେଖିବା ନିମନ୍ତେ ଆମମାନଙ୍କ ଜୀବନ ମଧ୍ୟରେ ତାହା ମାନେ କରିପାରିନଥାଉ। ଦାନିଏଲ କହନ୍ତି, ମୋର ନିର୍ଦ୍ଦୋଷତା ପ୍ରଭୁଙ୍କ ଦୃଷ୍ଟିରେ ଦେଖାଗଲା, ଯେ ମାତା ହୃଦୟରୁ ମୋତେ ଗଠନ କରି ଆସିଲେ, ମୁଁ ଯାହାଙ୍କର ସେବା କଲି, ଆରାଧନା କଲି, ତାଙ୍କ କଥାକୁ ମୁଁ ଶୁଣିଲି, ତାଙ୍କର ସନ୍ତୋଷଜନକ କାର୍ଯ୍ୟ ମୁଁ କଲି, ମୋର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଦେଇ ମୁଁ ନିର୍ଦ୍ଦୋଷତାକୁ ମୁଁ ଦେଖେଇଲି। ଦାଉଦ ଗୋଟେ ସୁନ୍ଦର କଥା କହିଲେ, ହେ ସଦାପ୍ରଭୁ ପରମେଶ୍ୱର, ମୋର ବ୍ୟକ୍ତିଗତ ଜୀବନକୁ ଅନୁସନ୍ଧାନ କର, ଯଦି କୌଣସି ଦୁଷ୍ଟତା ଅଛି ତେବେ ଦୟାକରି ଦୂର କରି ଅନନ୍ତ ପଥର ମୋତେ ଗମନ କରାଅ। ବିନା କାରଣରେ ଯେଉଁମାନେ ପ୍ରଭୁଙ୍କର ଦାସଙ୍କ ବିରୁଦ୍ଧରେ ଯାଆନ୍ତି, ବିଚାରର ସମ୍ମୁଖୀନ ହୁଅନ୍ତି। ସେଇ ବିଚାର ଅତି ଭୟଙ୍କର ବିଚାର। ରାଜା 120ଟି ପ୍ରଦେଶକୁ ଗୋଟିଏ ଚିଠି ଲେଖିଲେ ଦାନିଏଲକୁ ସିଂହ ଗାତରୁ ବାହାର କଲା ପରେ, ହେ ପୃଥିବୀ ନିବାସୀ ମାନେ, ସମସ୍ତ ଗୋଷ୍ଠୀ, ସମସ୍ତ ଭାଷାବାଦୀ ମାନେ, ଦାନିଏଲଙ୍କ ପରମେଶ୍ୱରଙ୍କ ଛାଉରେ କମ୍ପମାନ ହୁଅ, ଭୀତ ହୁଅ। ସେ ଅନେକ ଶକ୍ତିର କାର୍ଯ୍ୟ କରି ସଦାପ୍ରଭୁ ପରମେଶ୍ୱରଙ୍କୁ ଗୌରବାନ୍ୱିତ କରିଛନ୍ତି। ସିଂହମାନଙ୍କର ମୁଖକୁ ବନ୍ଦ କରି। ଦାନିଏଲ ଗୋଟେ ବେନି ହିନ୍ ପରି ପ୍ରଚାରକ ନଥିଲେ କିମ୍ବା କୌଣସି ଶକ୍ତିର କାର୍ଯ୍ୟ କରିନାହାନ୍ତି କିମ୍ବା ବିଲି ଗ୍ରାହାମ ପରି ତାଙ୍କର ପୁଲପିଟ୍ ନଥିଲା କିମ୍ବା ବିଶିଷ୍ଟ ପ୍ରଚାରକ ମଧ୍ୟ ନଥିଲେ। ଏକ ସାଧାରଣ ବ୍ୟକ୍ତି ଅସାଧାରଣ କାର୍ଯ୍ୟ କରିପାରିଥାନ୍ତି। ଏହା ଖ୍ରୀଷ୍ଟଙ୍କର ଶକ୍ତି ଦ୍ୱାରା ଜୀବନର ଶୈଳୀ ମଧ୍ୟ ଦେଇ ସେ ପ୍ରଭୁଙ୍କୁ ପ୍ରକାଶ କଲେ। ରାଜାଙ୍କର ଏହି ପ୍ରକାର ଆଦେଶ ଅନେକ ଲୋକମାନେ ଗ୍ରହଣ କଲେ, ହଜାର ଆତ୍ମା ମାନେ ଆଶୀର୍ବାଦ ଯୁକ୍ତ ହେଲେ, ଯେହେତୁ ଦାନିଏଲଙ୍କ ମଧ୍ୟରେ ଈଶ୍ୱରଙ୍କର ଆତ୍ମା ଥିଲା। ପ୍ରଭୁଙ୍କ ପ୍ରଭାବ ଦାନିଏଲଙ୍କ ଉପରେ ପଡ଼ିଥିଲା, ଦାନିଏଲର ପ୍ରଭାବ ରାଜାଙ୍କ ଉପରେ ପଡ଼ିଥିଲା, ଐଶୀ ଶକ୍ତିର କାର୍ଯ୍ୟ ପ୍ରଭାବ ଦେଶ ଉପରେ ପଡ଼ିଲା। ତେବେ ଏ ପ୍ରଶ୍ନ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପିଲାମାନଙ୍କ ଜୀବନରେ, ମଣ୍ଡଳୀ ଜୀବନରେ, ଦେଶର ଜୀବନରେ ଦେଶର ସୃଷ୍ଟିକର୍ତ୍ତାଙ୍କର ପ୍ରଭାବ ପଡ଼ିଛି ନା ଆମମାନଙ୍କର ବ୍ୟକ୍ତିଗତ ଜୀବନର ଜ୍ଞାନ, ବୁଦ୍ଧି, କୌଶଳର ମଧ୍ୟ ଦେଇ ଆମମାନେ ଅନ୍ୟମାନଙ୍କ ସହିତ ଶାନ୍ତିରେ ବସବାସ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରୁଛୁ? ଦାନିଏଲର ଆଦର୍ଶମୟ ଜୀବନ ଆମମାନଙ୍କର ଅନୁକରଣୀୟ। ଜୀବନର ଶୈଳୀ ମଧ୍ୟ ଦେଇ ପିତା ଈଶ୍ୱରଙ୍କୁ କେବଳ ଗୌରବ ଦେଉଥିଲେ ତାହା ନୁହଁ, ରାଜା ସନ୍ତୁଷ୍ଟ ହେଉଥିଲେ, ପୁଣି ଅନ୍ୟ ଭାଷାବାଦୀ, ପୃଥିବୀର ବୋଲି ଲେଖାଯାଏ, ପୃଥିବୀରେ ସମସ୍ତେ ଜୀବିତ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିଲେ। ଆମେ ନେଇ ଏତେ ବର୍ଷ ପର୍ଯ୍ୟନ୍ତ ରହିଛୁ, ଆମମାନଙ୍କ ଜୀବନର କାର୍ଯ୍ୟ, ବ୍ୟବହାର, ଶୈଳୀ ମଧ୍ୟ ଦେଇ ଅନ୍ୟର ଆତ୍ମିକ ଜୀବନର ଆଶୀର୍ବାଦର କାରଣ ହେଇଛୁ କି? ନିର୍ଦ୍ଦୋଷ ଭାବରେ ପ୍ରଭୁଙ୍କ ଦୃଷ୍ଟିରେ ଜୀବନଯାପନ କରିଛୁ କି? ଏ ସମସ୍ତ ବିଷୟ ଆମମାନଙ୍କର ଚିନ୍ତାର ବିଷୟ। କେବଳ ସେବା କରିଦେଲେ, ଉପାସନା କରିଦେଲେ ଯଥେଷ୍ଟ ନୁହଁ। ଆମମାନଙ୍କର ଆତ୍ମିକ ଜୀବନରେ ସଦାପ୍ରଭୁ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତୁ। ଲୋକ ଦେଖେଇବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ କାର୍ଯ୍ୟ ନ କରୁ। ଲୋକ ଦେଖେଇବା ନିମନ୍ତେ ଆମମାନଙ୍କର ଆତ୍ମିକ ଜୀବନରେ ଆତ୍ମତୃପ୍ତିର କାର୍ଯ୍ୟ ନ କରୁ। ଯିଏ ଯାହାଙ୍କର ସେବା କରୁଛୁ, ସେ ଆମକୁ ସନ୍ତୁଷ୍ଟ ହୁଅନ୍ତୁ, ତାଙ୍କର ପ୍ରଭାବରେ ଆମମାନଙ୍କୁ ପ୍ରଭାବିତ କରନ୍ତୁ। ଦାନିଏଲଙ୍କର ଜୀବନ ମଧ୍ୟ ଦେଇ ଈଶ୍ୱର ଯେ ପ୍ରଭାବ ପକାଇଥିଲେ, ଧନ୍ୟ ସେଇ ଦାନିଏଲ। ଆଉ ଗୋଟିଏ ବିଷୟରେ କହିବାକୁ ଚାହେଁ, ଈଶ୍ୱର ଯୀଶୁଖ୍ରୀଷ୍ଟ ଏଇ ଜଗତରେ ଯେତେବେଳେ ଥିଲେ, ପିତର ଅସ୍ୱୀକାର କରିବା ସମୟରେ କେବଳ ପଛ ବୁଲି ଦେଖିଲେ, ଭୋ ଭୋ କାନ୍ଦିଲେ। ଈଶ୍ୱରଙ୍କର ପ୍ରଭାବ ବା ଯୀଶୁଖ୍ରୀଷ୍ଟଙ୍କର ପ୍ରଭାବ ପିତରଙ୍କ ଉପରେ ପଡ଼ିଥିଲା। ଆଉ ପିତର ମନ୍ଦିରକୁ ଯିବା ସମୟରେ ସେ ଖଞ୍ଜ ଉପରେ ସେ ପ୍ରଭାବ ପଡ଼ିଲା। ସେ ଖଞ୍ଜକ କହିଲେ, ଆମମାନଙ୍କ ଉପରକୁ ଦେଖ, ଆମେ ସ୍ଥିର ଦୃଷ୍ଟିରେ ତୁମକୁ ଦେଖୁଛୁ। ତେବେ ଆମମାନଙ୍କର ପ୍ରଭାବ ଯଦି ଈଶ୍ୱରଙ୍କର ପ୍ରଭାବ ଉପରେ ପଡ଼ିଛି, ଆମର ପ୍ରଭାବ ଅନ୍ୟମାନଙ୍କ ଉପରେ ନିତାନ୍ତ ଭାବରେ ପଡ଼ିବ। ଯଦି ପଡ଼ିନାହିଁ, ଆମେ ପ୍ରକୃତ ବିଶ୍ୱାସୀ ନୋହୁଁ। କେବଳ ଚାଲିଛି, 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 ଚାଲିଛି। ପ୍ରଭୁ ଆମମାନଙ୍କ ଆଶୀର୍ବାଦ କରନ୍ତୁ। ଆତ୍ମାଙ୍କ ଦ୍ୱାରା ଚାଳିତ ହେବ। ଏଇ ମନ୍ଦତାପୂର୍ଣ୍ଣ ପୃଥିବୀ ମଧ୍ୟରେ ନିଜର ବହୁମୂଲ୍ୟ ଜୀବନକୁ ରକ୍ଷା କରୁ କରୁ ପିଲାମାନଙ୍କର ଜୀବନକୁ ମଧ୍ୟ ରକ୍ଷା କରିବା ନିମନ୍ତେ ଈଶ୍ୱରଙ୍କର ଐଶୀ ଶକ୍ତିର ପ୍ରଭାବ ଆମମାନଙ୍କର ଉପରେ ପଡ଼ିଥାଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।